ଭାଇ, ଆଜି ହେଲା ସାବିତ୍ରୀ। ସବୁ ସ୍ତ୍ରୀ ଲୋକମାନେ ଫଳମୂଳ ଖାଇକି ଓଷା କରିବେ, କିନ୍ତୁ ଗିନି ବାଡ଼େଇବ କିଏ ନା ସତ୍ୟବାନ। ମାନେ ସେ ଭିଡ଼ ଭିତରେ ଠେଲି ପେଲି ଫଳମୂଳ ଧରି ପକେଟରୁ ପଇସା ଖର୍ଚ୍ଚ କରିକି ଘରକୁ ଆଣିକି ଆସି ସାରିଲା ପରେ ସତ୍ୟବାନ ପାଖରେ ସେସବୁ ଖାଇବାକୁ ସୁଯୋଗ ନାହିଁ। ତାକୁ ଖାଇବ କିଏ ନା ସାବିତ୍ରୀ। ଆଉ ସେଥିରେ ପୁଣି ତମେ ଯଦି ଆଜିକା ଦିନରେ ତାକୁ ଖାଇବାକୁ ମାଗିଲ ଖରାବେଳେ କି ରାତିରେ, ତାହେଲେ ତମର ଭାଗ୍ୟ ଖରାପ। ମାନେ ଉତ୍ତର କ'ଣ ଶୁଣିବାକୁ ମିଳିବ କହିଲ? ହେଁ, ଆଜି ଆମେ ରୋଷେଇ କରିବୁ, ଆଜି ପରା ସାବିତ୍ରୀ, ଆଜି ଟିକେ ଆମକୁ ରେଷ୍ଟ ନାହିଁ। ତ ବିଚରା ସତ୍ୟବାନ କ'ଣ କରିବ? ମାନେ ଏ ଉଦୁ ଉଦିଆ ଖରାରେ ଯାଇକି ଗୋଟେ ହୋଟେଲ ଖୋଜିବ ଭାଇ, ଖାଇକି ଟିକେ ଫେରିବ, ସେ ଯୋଉ ଭଳିଆ ଖରା ହଉଛି ହଉ। ଖାଲି ସେତିକି ନୁହଁ, ମାନେ ଆଜି ସାବିତ୍ରୀ ବୋଲି ଗତକାଲିଠୁ ସବୁ ବ୍ୟୁଟି ପାର୍ଲରରେ ପୁରା ଖଚାଖଚ ଭିଡ଼। କାହିଁକି ନା କ'ଣ ଖାଲି ସାବିତ୍ରୀ ଓଷାଟା କରିଦେଲେ କାମ ସରିଲା ନା କ'ଣ? ଟିକେ ଫଟୋ ସେସନ ହବ ନା ଆଉ। ମାନେ 50ଟା ଖଣ୍ଡ, 20-25ଟା ଖଣ୍ଡ ସେଲ୍ଫି ନ ଉଠିଲେ, 8 10ଟା, 8 10ଟା, ସାବିତ୍ରୀ ବା ଅଛି ସେପଟେ, 8 10ଟା ଖଣ୍ଡ ସେଲ୍ଫି ନ ଉଠିଲେ ଏ ପୂଜାର ମାନେ କ'ଣ ରହିଲା? ଖାଲି ସେଲ୍ଫି ନାହିଁ, ପୁଣି ରିଲ୍ସ ଅଛି ନା ଆଉ। ସେଠି ଦି ଚାରିଟା ଭିଡ଼ିଓ ପଡ଼ିବ। ଆଉ ପୁଣି କିଛିଟା ସାବିତ୍ରୀ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଟିକେ ବ୍ଲଗିଂ କରିବେ। ମାନେ ଏତେ ସବୁ ଯାତ୍ରା ନ ହେଲେ ସେମାନେ ଯେଉଁ ଫଳମୂଳ ଗୁଡ଼ା ଖାଇଛନ୍ତି ସେଗୁଡ଼ା ହଜମ କେମିତି ହବ? ଖାଲି ସେତିକି ନୁହଁ, ଏସବୁ ବ୍ଲଗିଂ ସରିଲା ପରେ, ଫଟୋ ସେସନ ସରିଲା ପରେ ସାବିତ୍ରୀ ବାହାରିବେ ସତ୍ୟବାନଙ୍କୁ ଧରିକି ଗୋଟେ କପୁଲ ବାଲା ଫଟୋ ସୁଟ୍ କରିବା ପାଇଁ। ମାନେ ସେପଟେ ପଛେ ଭୋକରେ ସତ୍ୟବାନ ଛାଟି ପିଟି ହଉଥାଉ, କିନ୍ତୁ ଏଠି ସାବିତ୍ରୀ ପାଖରେ ଛିଡ଼ା ହେଇକି ମୁହଁରେ ଗୋଟେ ଫେକ୍ ସ୍ମାଇଲ୍ ଧରିକି ଫଟୋ ପାଇଁ ପୋଜ ଦେବାକୁ ବାଧ୍ୟ। ମାନେ ହିଁ ପୋଜ ଦଉଛି ବା ହିଁ। ମାନେ ଯଦି ଏଥିରେ ଟିକେ ଏପଟ ସେପଟ ହେଇଗଲା, ତାହେଲେ ସତ୍ୟବାନର 14 ପୁରୁଷ ଏକାକାର ହେଇଯିବ। ସେ ସିନା ପୁରାଣ ଯୁଗରେ ସାବିତ୍ରୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରେଇ ଆଣିଥିଲେ, କିନ୍ତୁ ଆଜିକା ଯୁଗରେ ଯଦି ପାନରୁ ଟିକେ ଚୂନ ଖସିଗଲା, ତାହେଲେ ସେଇ ସାବିତ୍ରୀ ସିଧା ଲାତ ଦେଇକି ତମକୁ ପଠେଇଦେବେ ଯମ ପାଖକୁ। ସତ୍ୟବାନ ସେଇଠି ବସିକି ଗିନି ବାଡ଼ଉଥିବ। କଣ ଖେଳ ଘର କଥା ଲାଗିଛି ନା କଣ? ଏ ବା ମଡର୍ଣ୍ଣ ଯୁଗର ସଡନ ସାବିତ୍ରୀ।